ପିତାଙ୍କୁ ଯାଇ ଜଣାଇଦେବା ଖବର।
ଆଉ ଚାଲ ଚାଲ। ସଖିଏ ବାହନ ଗଲେ ପିତାଙ୍କୁ ଯାଇଣ ଖବର ଦେଲେ, ଖବର ଦେଲେ ହେ। ବନେ କାନ୍ଦୁଅଛି କେହୁ ଭଲେ ଅର। ଯାଇଥିଲୁ ଫୁଲ ତୋଳି ବନ ସେ ଶୁଭିଲା କ୍ରନ୍ଦନ ରୋଳ, କ୍ରନ୍ଦନ ରୋଳ ହେ। ତାର ପାର୍ଶ୍ୱକୁ ଗଲୁ ଚଞ୍ଚଳ ଅର। ସେଠାକୁ ଯାଇ ବାହନ ସେ ନାରୀକୁ ତୁମ୍ଭେ କଳର କ୍ଷଣ, କଳର କ୍ଷଣ ହେ। ଗୀତେ ଅନଙ୍ଗ କରେ ରଚନା ଅର।
କଣ? ଅରଣ୍ୟ ମଧ୍ୟରେ ଜଣେ ନାରୀ କ୍ରନ୍ଦନ କରୁଛି? କିଏ ତୁହି ନାରୀ? ଏ ନିର୍ଜନ କାନନ ମଧ୍ୟରେ ଏକାକୀ କାନ୍ଦୁଛୁ କାହିଁକି? କିଏ ତୁହି ନାରୀ, କାନ୍ଦୁ ଯେ ସନେ କୁରାରୀ ରେ? କିଏ ତୁହି ନାରୀ? ଦେବୀ କି ମାନବୀ କୁହ ସତ୍ୟ କରି ରେ।
ମିଥିଳା ଦେଶେ ଜନ୍ମ, ସୀତା ନାମ ମୋର ଯେ ହେତ ବର। ଜନକ ମୋହର ପିତା, ରାଜା ସେହିଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର ଯେ ହେତ ବର। ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର। ଅଯୋଧ୍ୟା ରାଣୀ ମୁଁ ଯେ, ସୀତା ନାମ ମୋର ଯେ ହେତ ବର। ମୁନି ଅପବାଦେ ପ୍ରଭୁ ରାଘବ ପଠାନ୍ତି ଘୋର ବନ, କପଟ ପାଞ୍ଚି ସେ ମନରେ ଛାଡ଼ି ଗଲେ ଲକ୍ଷ୍ମଣ। ଗର୍ଭାଳସୀ ମୁହିଁ ମୋହର କେହି ନାହିଁ ଭରସା, କେମିତି ଜୀବନ ସାରିବି ଭାବି ଘୋରରେ ମଶା।
ମା ମୋର ଜଗତ ଜନନୀ ସୀତା, ତୁ ରାମ ରାଜ୍ୟର ମହତ ରକ୍ଷା କରିବା ପାଇଁ ନିଜ ଇଚ୍ଛାରେ ନିର୍ବାଚିତ ହୋଇଛୁ ରେ ମା। ଆସ, ଆସରେ ମା, ଆଶ୍ରମକୁ ଯିବା।
ପିତା, ସୀତାର ନିଶ୍ୱାସରେ ସୁନାର ଅଯୋଧ୍ୟାପୁର ଛାରଖାର ହୋଇଯାଇଛି। ତୁମ ଉପବନକୁ ଗଲେ କିଛି କ୍ଷତି ହେବ ନାହିଁ ତ?
ନା, ନା ରେ ମା, ଆଜିଠାରୁ ଏହି ଉପବନ ତୋ ପାଇଁ ହୋଇଉଠିବ ଅଯୋଧ୍ୟା ନଗରୀ। ଆସ, ଆସରେ ମା, ଆଶ୍ରମକୁ ଯିବା।
ତେବେ ଚାଲନ୍ତୁ ପିତା।
ବିଶେଷ ସୂଚନା, ଗୁଗୁଲି ଜେନା ବାଲିସାହି